ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ପୁରୀ ହେଉ ବା ଭୁବନେଶ୍ୱର, ସବୁଠି ମହାଡମ୍ବରରେ ଚାଲିଛି ମହାବାହୁଙ୍କ ଦିବ୍ୟଲୀଳା। ରଥଯାତ୍ରାର ପ୍ରଥମ ବଡ଼ ପର୍ବ ସ୍ନାନ ପୂର୍ଣ୍ଣିମା। କାରଣ ଏହି ଦିନରୁ ହିଁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବିଜେ କରିଥାନ୍ତି ସ୍ନାନ ମଣ୍ଡପକୁ। ମାନବୀୟ ଲୀଳା ପରି ସମସ୍ତଙ୍କ ଆଗରେ ସ୍ନାନ କରନ୍ତି, ବେଶ ହୁଅନ୍ତି, ଦର୍ଶନ ଦିଅନ୍ତି ଆଉ ଜ୍ୱରରେ ପଡ଼ି କମ୍ପନ୍ତି। ରାଜଧାନୀର ଦୁଇ ପ୍ରମୁଖ ଜଗନ୍ନାଥ ମନ୍ଦିରରେ ଚାଲିଛି ସ୍ନାନ ଉତ୍ସବ। ଇସ୍କନ ଓ ଆରସିଏମ୍ ମନ୍ଦିରରେ ଭକ୍ତିପୂତ ପରିବେଶରେ ଅନୁଷ୍ଠିତ ହୋଇଛି ସ୍ନାନ ପୂର୍ଣ୍ଣିମା। ପ୍ରାତଃ ପ୍ରହରରୁ ଆରମ୍ଭ ହୋଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିକାନ୍ତି। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଏଥିପାଇଁ ଭୋରରୁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନରେ ଉଛୁଳି ପଡ଼ିଥିଲା ପରିବେଶ।
ଆଉ 7:30ରେ ଦର୍ଶନାର୍ଥୀ ହେଇଥିଲେ। 9:30ରେ ପହଣ୍ଡି ବିଜେ ହେଇଥିଲେ। 10:30 ସମୟରେ, 10:30ରେ ଆମର ସ୍ନାନ ଅଭିଷେକ ଆରମ୍ଭ ହେଇଥିଲା ଏବଂ ଏହା 11:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା। 12:30ରେ ତାପରେ ସ୍ନାନ ଅଭିଷେକ ପରେ ଶୃଙ୍ଗାର ଆଉ ଭୋଗ ଲାଗି ଆଦି କାର୍ଯ୍ୟକ୍ରମ ସମାପନ କରାଯାଇକି 1:30ରେ ଆମର ଭୋଗ ଆରତି କରାଯାଇଥିଲା। ବର୍ତ୍ତମାନ ଭୋଗ ଆରତି ପରେ ଶ୍ରୀବିଗ୍ରହମାନେ ଶୟନ ଯାଇଛନ୍ତି। ପୁନରାୟ 4:15ରେ, ଅପରାହ୍ନ 4:15ରେ ଦର୍ଶନ ଦେବେ। ଆଉ ଆଜି 9:30ରେ, ରାତ୍ର 9:30ରେ ପହଣ୍ଡି ବିଜେ କରିବେ ଆମର ଅଣସର ଗୃହକୁ। ଆସନ୍ତା 15 ଦିନ ପର୍ଯ୍ୟନ୍ତ ଶ୍ରୀବିଗ୍ରହମାନେ ଅଣସର ଗୃହରେ ଅବସ୍ଥାନ କରିବେ। ତେବେ ଆଜି ସନ୍ଧ୍ୟାରେ ପ୍ରଭୁଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ସନ୍ଧ୍ୟା ଆରତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି।
ସେହିପରି ଆରସିଏମ୍ କଲେଜ ପରିସରରେ ଥିବା ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଭୋରରୁ। ଦ୍ୱାରଫିଟା, ମଙ୍ଗଳ ଆଳତି ଅବକାଶ ପରେ ଠାକୁରେ ବିଜେ କରିଥିଲେ ସ୍ନାନ ମଣ୍ଡପକୁ। 108 ଗରାଜଳରେ ସ୍ନାନ ପରେ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଠାକୁରେ।
ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା, ପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କି ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ଅଣାଯାଇ 108 ଗଳାରେ ସ୍ନାନ କରାଯାଏ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର 32ଟି କଳସରେ ସ୍ନାନ କରାଯାଏ। ପ୍ରଭୁ ଜଗନ୍ନାଥଙ୍କର 35ଟି କଳସରେ ସ୍ନାନ କରାଯାଏ। ଆଉ ମା ସୁଭଦ୍ରାଙ୍କର 22ଟି କଳସରେ ଏବଂ ସୁଦର୍ଶନଙ୍କର 18ଟି କଳସରେ ସ୍ନାନ କରାଯାଏ। ଏହି ସ୍ନାନ ଯାତ୍ରାରେ ବହୁତ ଭକ୍ତଙ୍କର ସମାଗମ। ଏ ସ୍ନାନ ଯାତ୍ରା ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଏହି ଆରସିଏମ୍ ଜଗନ୍ନାଥ ମନ୍ଦିର ପବିତ୍ର ସ୍ନାନ ଉତ୍ସବରେ ଯୋଗଦାନ କରି ଭକ୍ତବୃନ୍ଦ ବହୁତ ଖୁସି ଆନନ୍ଦରେ ପ୍ରଭୁଙ୍କର ସ୍ନାନ ଯାତ୍ରା ସୁରୁଖୁରୁରେ ପାଳନ କରନ୍ତି ଏବଂ ତାପରେ ପ୍ରଭୁ ସ୍ନାନ ମଣ୍ଡପରେ ଗଜାନନ ବେଶ କରାଯାଏ ତାଙ୍କର। ତାପରେ ଅନ୍ନ ଭୋଗ, ଖେଚୁଡ଼ି ଭୋଗ କରାଯାଇ ତାପରେ ରାତ୍ରିରେ ସନ୍ଧ୍ୟା ଆଳତି ପରେ ମହାପ୍ରଭୁ ତାଙ୍କର ଯେମିତି 15 ଦିନ କାଳ ଦେହ ଅସୁସ୍ଥ ବା ଜ୍ୱର ହେଉଛି କହୁଛନ୍ତି, ସେ ଜ୍ୱରରେ ପଡ଼ିକିରି ତାଙ୍କର ଉପଚାର କରାଯାଏ ବିଭିନ୍ନ ମହୌଷଧିରେ। ତାପରେ 15 ଦିନ ପରେ ଆମର ଯେମିତିକା ନବ ଯୌବନ ଦର୍ଶନ, ନେତ୍ର ଉତ୍ସବ ପାଳନ କରାଯାଇ ରଥଯାତ୍ରା ଅନୁଷ୍ଠିତ ହୁଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।